କଳିଙ୍ଗ ସମାଚାର। କୁଜଙ୍ଗ ବ୍ଲକର ସାଇଲୋ ସେବା ସମବାୟ ସମିତିର ସମ୍ପାଦକ ସଭ୍ୟ ଚାଷୀମାନଙ୍କ ଋଣ ଖାତାରୁ ବୀମା ଅର୍ଥ କାଟି ରଖୁଥିବା ସମ୍ବାଦ ଆମେ କଳିଙ୍ଗ ସମାଚାର ଟିଭିରେ ପ୍ରସାରଣ କରିଥିଲୁ। ଜଗତସିଂହପୁର ଏଆର୍ସିଏସ୍ ଏ ବିଷୟରେ ଅବଗତ ହୋଇ ରବିବାର ଦିନ ସମିତି କାର୍ଯ୍ୟାଳୟରେ ପହଞ୍ଚି ସମ୍ପାଦକ ଓ ଚାଷୀମାନଙ୍କୁ ପଚାରି ଘଟଣାର ସତ୍ୟତା ଜାଣିବାକୁ ପାଇଥିଲେ। ଚାଷୀକୁ 3 ଦିନ ମଧ୍ୟରେ ସେମାନଙ୍କ ବୀମା ଅର୍ଥ ଫେରସ୍ତ ଦେବାକୁ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସଭ୍ୟ କୁଳମଣି ସାହୁ ଆମ ସମ୍ବାଦଦାତାଙ୍କୁ ଜଣାଇଛନ୍ତି।
ମୋର ପରିଚୟ ହେଉଛି, ମୁଁ କୁଳମଣି ସାହୁ।
ସାର୍, ଆପଣଙ୍କର ଏଇ ଯୋଉ ଚାଷୀମାନଙ୍କର ବୀମା ଅର୍ଥକୁ ନେଇ ଯୋଉ ଅଭିଯୋଗ ଆପଣ କରିଥିଲେ, ସାଇଲୋ ସେବା ସମବାୟ ସମିତିର ସମ୍ପାଦକ ଋଣ ଖାତାରୁ ଚାଷୀମାନଙ୍କର ବୀମା ଅର୍ଥ କାଟି ନେଉଥିଲେ, ଏହାପରେ ଆଜି ତାର କଣ ସମାଧାନ ହେଲା ସାର୍?
ଆମର ସହକାରୀ ଏଆର୍ ଜଗତସିଂହପୁର ଆସି ପହଞ୍ଚି ସେକ୍ରେଟାରୀଙ୍କୁ ଡକାଇ ଅଫିସ ଘରେ ବସି ନାରାୟଣ ଦାସ ଆମର ଜଣେ ସଭ୍ୟ ଏବଂ ମୁଁ ଆଉ 2 ଜଣ ସଭ୍ୟ, ତାଙ୍କ ଭିତରେ ଆଲୋଚନା ହେଲା ଯେ 3 ଜଣଙ୍କୁ କାହିଁକି ଦେଲ ଆଉ ଅନ୍ୟମାନଙ୍କୁ କାହିଁକି ନ ଦେଇଛ, ଆଉ କାହିଁକି ଏ ପଇସା କାଟିକିରି ତା ଦେହରେ ରଖିଲ? ଅଫିସର ପଚାରିବାରୁ ସେ କହିଲେ, ଆମେ ତାଙ୍କ ମୂଳ ଜମାକୁ ନେଇଛୁ ନା, 3 ଦିନ ଭିତରେ ତାଙ୍କୁ ସବୁ ଦିଅ। ତେଣୁ ସେମାନେ କାଲିଠାରୁ 3 ଦିନ ଭିତରେ ଡିପୋଜିଟ୍ କରିବେ ସାଇଲୋ ସେବା ସମବାୟ ସମିତିର ରସିଦ ବହି। ତେଣୁ ସମ୍ପାଦକ ସହିତ ପହଞ୍ଚିକିରି ଆଲୋଚନା କରି 3 ଦିନ ଭିତରେ ତାଙ୍କ ପଇସା ନିଅନ୍ତୁ।
କୋଉ ବିଷୟରେ ସବୁ ଆଲୋଚନା ହେଲା?
ଆମର ଥିଲା ଯେଉଁ ଚାଷୀମାନେ ସାର ପାଇଲେନି, ଏ ବର୍ଷ ଚାଷର ବହୁତ ଅବନତି ହେଲା। ତେଣୁ ୟୁକୋ ବ୍ୟାଙ୍କ ଦେଇଥିଲା 1.5 ଲକ୍ଷ ଟଙ୍କା। ଆମର ସ୍ୱତନ୍ତ୍ର ଘର ଥିଲା, ସବୁ ସମିତି ଆମଠୁ ସାର ନିଅନ୍ତି, କିନ୍ତୁ ଏ ବର୍ଷ ସାର ଆସିପାରିଲାନି। ସମ୍ପାଦକଙ୍କୁ ପଚାରିବାରୁ ଅଫିସର ମହୋଦୟ, ସମ୍ପାଦକ କହିଲେ ମେସିନ୍ ଖରାପ ହେଇଥିବାରୁ, ଗୋଟେ ଛୋଟ ମେସିନ୍ ଅଛି, ସେ ମେସିନ୍ଟି ଖରାପ ହେଇଥିବାରୁ ଇଏ ସାର ଫାର ସବୁ ଆସିପାରିଲାନି। ତେଣୁ ଅଫିସର ମହୋଦୟ କହିଲେ, ଆସନ୍ତା ବର୍ଷଠାରୁ କେମିତି କ'ଣ ହେବ, ତୁମର ଦାୟିତ୍ୱ ହେଉଛି ମେସିନ୍ ସଜାଡ଼ିବା ପାଇଁ, ଚାଷୀମାନେ କ'ଣ କରିବେ, ତୁମେ କାହିଁକି କଲନି? ତେଣୁ ବିରକ୍ତି ହେଲେ ଏବଂ ପ୍ରତିଶ୍ରୁତି ଦେଲେ ଶୀଘ୍ର ମେସିନ୍ ସଜାଡ଼ ଏବଂ ଚାଷୀମାନଙ୍କର ଯେଉଁ ସାର ଦରକାର ସେମାନଙ୍କୁ ଦିଆଯିବ।
ସ୍ଥାନୀୟ ଚାଷୀମାନେ କଳିଙ୍ଗ ସମାଚାର ଟିଭି ନ୍ୟୁଜ୍ର ଭୂୟସୀ ପ୍ରଶଂସା କରିଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।